ବାଙ୍କିସ୍ଥିତ ମହାନଦୀର ତିନୋଟି ଘାଟର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଏହି ଘାଟଗୁଡ଼ିକରେ ମାତ୍ର 4-5 ବର୍ଷ ତଳେ ନଈ ଆରପାରିକୁ ଯିବା ପାଇଁ ଏହି ସମୟରେ ଅର୍ଥାତ୍ ଡିସେମ୍ବର ମାସରେ ଡଙ୍ଗା ବ୍ୟବହାର ହେଉଥିଲା। କିନ୍ତୁ ଆଜିର ଦିନରେ ଚିତ୍ର ପୁରାପୁରି ବଦଳି ଯାଇଛି, ଶୁଖିଯାଇଛି ମହାନଦୀ।
ବୈଦେଶ୍ୱର ଘାଟ, ବାଙ୍କି ମହାନଦୀ। ବାଙ୍କିର ଏହି ବୈଦେଶ୍ୱର ଘାଟର ଚିତ୍ର ଆପଣଙ୍କ ସାମ୍ନାରେ। ଆପଣ ଯଦି 4-5 ବର୍ଷ ପୂର୍ବରୁ ଏହି ଘାଟକୁ ଦେଖିଥିବେ, ତେବେ ସେଦିନ ଏବଂ ଆଜିର ଦିନର ମହାନଦୀ ଭିତରେ ଏକ ବଡ଼ ଫରକ ଜାଣିପାରିବେ। 5-6 ବର୍ଷ ପୂର୍ବରୁ ଏହି ଘାଟରୁ ବଡ଼ମ୍ବା ନରସିଂହପୁର ଯିବା ପାଇଁ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ ଥିଲା। ବାଙ୍କିରୁ ପରିବାପତ୍ର ବଡ଼ମ୍ବା ନରସିଂହପୁର ଯାଏ ଓ ସେଠାରୁ ମୁଗ ବିରି ଆଦି ବାଙ୍କିକୁ ଆସେ। ଏକଥା ଏବେ କାହାଣୀ ପରି ଲାଗୁଛି, କାରଣ ସେ ମହାନଦୀ ଆଉ ନାହିଁ।
ଅଧିକା ପାଣି ରହୁଥିଲା, ଏଇନୁ ବହୁତ କମ୍ ପାଣି ରହୁଛି। ଯେତେ ପାଣି ରହୁଥିଲା ଚାରି ଭାଗରୁ ଭାଗେ ବି ତିନି ଭାଗେ ବି ପାଣି ପଳେଇଲାଣି, ଆଉ ଭାଗେ ରହିଛି।
4-5 ବର୍ଷ ପୂର୍ବରୁ ମହାନଦୀର ଏହି ପ୍ରଖର ସୁଅକୁ ଆମେ ଦେଖିଛୁ। ଖାସ କରି ଏହି ସମୟରେ ଅର୍ଥାତ୍ ଡିସେମ୍ବର ମାସରେ ବଦେଶ୍ୱର ଠାରୁ ବଡ଼ମ୍ବା ନରସିଂହପୁର ଦେଇ ଡଙ୍ଗା ମାଧ୍ୟମରେ ମଧ୍ୟ ଆମେ ଯାତାୟାତ କରିଛୁ। ମାତ୍ର ଏବେର ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି।
ଏ ହେଉଛି ସେଇ ବାଙ୍କିସ୍ଥିତ ସୁବର୍ଣ୍ଣପୁର ଘାଟର ଚିତ୍ର। 5-6 ବର୍ଷ ପୂର୍ବରୁ ଏଠାରେ ମଧ୍ୟ ଡିସେମ୍ବର ମାସରେ ମହାନଦୀ ଉଛୁଳିବା ଅବସ୍ଥାରେ ଥାଏ। ସେପଟେ ରେଣୁକା ଘାଟର ଚିତ୍ର ଉପରେ ବି ନଜର ପକାନ୍ତୁ, ସବୁଠି ସମାନ ଅବସ୍ଥା। ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀର ଅବସ୍ଥା ଯେ ଏଭଳି ସ୍ଥିତିକୁ ଆସିଯିବ ତାହା ବୋଧହୁଏ ଏହି ନଈକୂଳିଆ ଲୋକେ କେବେ ବି ବିଶ୍ୱାସ କରିନଥିବେ।
ଡିସେମ୍ବର ମାସ ତ ବର୍ତ୍ତମାନ ଶୁଖିଲା ପଡ଼ିଛି, ଆଉ ଆମେ କାହାକୁ ଆଉ ଦୋଷ ଦେବା? ଆମର ତ ସିଆଡ଼େ ଛତିଶଗଡ଼, ଆମେ ଶୁଣିଛୁ ଛତିଶଗଡ଼ ବନ୍ଦ ହେବା, ପାଣି ବ୍ରେକ୍ କରିବା ଦିନଠାରୁ ଆମେ ଜାଣିସାରିଲୁଣି ଯେ ବର୍ତ୍ତମାନ ମହାନଦୀ ଆମର ଏତେ ବଡ଼ ନଦୀ, ଯାହାକି ଓଡ଼ିଶାର ବଡ଼ ନଦୀ, ବର୍ତ୍ତମାନ ଶୁଖିଲା ହେଇକି ମରୁଭୂମି ପାଲଟିଗଲାଣି।
ଆମେ ଆପଣଙ୍କୁ ଦେଖାଇଥିଲୁ ହୀରାକୁଦ ଜଳଭଣ୍ଡାରକୁ ଛତିଶଗଡ଼ ଉପର ମୁଣ୍ଡରୁ ଜଳପ୍ରବାହ କେମିତି ପ୍ରଭାବିତ ହୋଇଛି। ମୁଖ୍ୟତଃ 2014 ପରେ ସାଂଘାତିକ ଭାବେ ଜଳପ୍ରବାହ କମିଯାଇଛି। 2014ରେ 26.555 ମିଲିୟନ ଏକର ଫିଟ୍ ଜଳ ହୀରାକୁଦ ବନ୍ଧ ଭିତରକୁ ପ୍ରବେଶ କରୁଥିବା ବେଳେ ଚଳିତ ବର୍ଷ ମୌସୁମୀ ସମୟରେ ମାତ୍ର 11.871 ମିଲିୟନ ଏକର ଫୁଟ ଜଳ ପ୍ରବେଶ କରୁଛି। ଏଥିରୁ ଅନୁମାନ କରିହେବ ବାଙ୍କିଠାରେ ମହାନଦୀ କାହିଁକି ଆଜି ଶୁଖିଯାଇଛି। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।